ବୁଝାମଣା ପାଇଁ ପ୍ରସ୍ତୁତ ବୋଲି କହୁଥିବା ରୁଷିଆ ରାଷ୍ଟ୍ରପତି ପୁଟିନ ବଡ଼ଦିନରେ ବି ୟୁକ୍ରେନ୍ ଉପରେ କରିଛନ୍ତି ବୋମା ଓ ମିସାଇଲ୍ ବୃଷ୍ଟି। ୟୁକ୍ରେନ୍ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିବା ସତ୍ତ୍ୱେ ବଡ଼ଦିନରେ ମଧ୍ୟ କେତେକ ୟୁକ୍ରେନୀୟ ନଗର ଉପରେ ରୁଷୀୟ କ୍ଷେପଣାସ୍ତ୍ର ଓ ବୋମା ମାଡ଼ କରାଯାଇଛି। ୟୁକ୍ରେନ୍ର ଶୀର୍ଷସ୍ତରୀୟ ସେନା କମାଣ୍ଡରଙ୍କର କହିବା ଅନୁସାରେ କୁପିଆନ୍ସ୍କ ଏବଂ ଲିମ୍ୟାନ୍ସ ସୀମାନ୍ତ ଅଞ୍ଚଳ ଅନ୍ତର୍ଗତ 25ଟି ନଗରୀରେ ରୁଷ ବୋମା ବର୍ଷଣ ଜାରି ରଖିଥିବା ବେଳେ ଖାର୍କିଭ୍ ଅଞ୍ଚଳର କୁପିଆନ୍ସ୍କ ଜିଲ୍ଲାରେ 10ରୁ ଅଧିକ ରକେଟ୍ ଆକ୍ରମଣ କରାଯାଇଛି। ଏସବୁ ଆକ୍ରମଣ ସାରା ବିଶ୍ୱ ଡିସେମ୍ବର 25ରେ ବଡ଼ଦିନ ପାଳନ କରୁଥିବା ସମୟରେ କରିଛି ରୁଷିଆ ସେନା। ରୁଷିଆ ଜାତୀୟ ଟେଲିଭିଜନ ରୁଷିଆ ୱାନ୍ରେ ରବିବାର ଦିନ ପ୍ରସାରିତ ସାକ୍ଷାତକାରରେ ପୁତିନ କହିଥିଲେ, ଯୁଦ୍ଧରେ ସମ୍ପୃକ୍ତ ଥିବା ସମସ୍ତଙ୍କ ସହିତ ଆମେ ବୁଝାମଣା କରିବାକୁ ପ୍ରସ୍ତୁତ ଅଛୁ। ଆମେ ବୁଝାମଣାକୁ ପ୍ରତ୍ୟାଖ୍ୟାନ କରୁନାହୁଁ, ସେମାନେ କରୁଛନ୍ତି। ତେବେ ଜେଲେନ୍ସ୍କିଙ୍କର ଅନ୍ୟତମ ଉପଦେଷ୍ଟା ମିଖାଇଲୋ ପୋଡୋଲିଆକ କହିଛନ୍ତି ଯେ ପୁଟିନ ବାସ୍ତବତାକୁ ଗ୍ରହଣ କରନ୍ତୁ ଓ ରୁଷ ଆଲୋଚନା କରିବାକୁ ଚାହୁଁନାହିଁ ବୋଲି ସ୍ୱୀକାର କରନ୍ତୁ। ଟ୍ୱିଟ୍ କରି ସେ ଲେଖିଛନ୍ତି, ରୁଷ କାହାରି ସହାୟତା ବିନା ୟୁକ୍ରେନ୍ ଆକ୍ରମଣ କରି ୟୁକ୍ରେନ୍ବାସୀଙ୍କୁ ହତ୍ୟା କରୁଛି। ରୁଷ ବୁଝାମଣା ଚାହୁଁନାହିଁ, ଦାୟିତ୍ୱ ଏଡ଼ାଇବାକୁ ଚାହୁଁଛି। ରୁଷର ଯାହା ଥିଲା ସବୁ ଏ ବର୍ଷ ହରାଇଛି। ମୁଁ ଜାଣେ ଆକ୍ରମଣକାରୀଙ୍କୁ ପୁଣି ପରାସ୍ତ କରିବା ଲାଗି ଅନ୍ଧକାର ଆମକୁ ବାଧା ଦେବ ନାହିଁ, କିନ୍ତୁ ଯେକୌଣସି ପରିସ୍ଥିତି ନିମନ୍ତେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ବଡ଼ଦିନ ଅବସରରେ ସନ୍ଧ୍ୟାକାଳୀନ ଭିଡ଼ିଓ ଉଦ୍ବୋଧନରେ ପୋଡୋଲିଆକ କହିଛନ୍ତି।